ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ମୁଁ ଦୀପକ ମହାନ୍ତି। ସବୁଦିନ ପରି ଆଜି ବି ଏବେ ନାଇଟ୍ ଡ୍ୟୁଟି ଜଷ୍ଟ ସାରିକି ଆସିଲି। ଏବେ ଜଷ୍ଟ ନାଗେନପାଲି ଗାଁରେ ପହଞ୍ଚି ଯାଇଛି, ମୁଁ ଯେଉଁଠି ରହେ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ଅତି ପ୍ରିୟ ପୋଇ ଶାଗ। ମୁଁ ଯାହା ବାରିରୁ ପୋଇ ଶାଗ ନିଏ, ତାଙ୍କ ବାରିକି ଯିବି। ଆପଣମାନେ ଟିକେ କଣ୍ଟିନ୍ୟୁ ଥାନ୍ତୁ, ଦେଖିଦେବେ। ପୋଇ ଶାଗ ନେବି ଆଉ କଖାରୁ ଡଙ୍କ ନେବି। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଦେଖେଇ ଦେଉଛି। ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡ ମାନେ, ଏବେ ମୁଁ ତାଙ୍କ ଘରେ ପହଞ୍ଚି ଯାଇଛି। ଇଏ ହେଉଛି ଆମର ପ୍ରିୟ ବୁଠୁ ଭାଇଙ୍କ ଘର। ତାଙ୍କ ବାରିକି ଯିବା। ପୋଇ ଲଟା ଟିକେ ନେବି, ପୋଇ ଶାଗ ଆଉ କଖାରୁ ଡଙ୍କ ଟିକେ ନେବି। ଆଉ ଯଦି ଖଡ଼ା ଥିବ, ଖଡ଼ା ବି ନେବି। ଆପଣମାନେ ଦେଖୁଥାନ୍ତୁ, ଏ ପଛପଟେ ଯେଉଁ ଘର ଦେଖାଯାଉଛି, ସେଇଟା ହେଉଛି ତାଙ୍କ ଘର। ମୁଁ ପହଞ୍ଚି ଯାଇଛି ତାଙ୍କ ପାଖ ଘରେ। ବର୍ତ୍ତମାନ ଜଷ୍ଟ ପହଞ୍ଚିଲି ଆସିକିରି। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ତାଙ୍କ ବାରି ଦେଖାଇ ଦେଉଛି। ହେଉଛନ୍ତି ମୋର ଅତି ପ୍ରିୟ ବୁଠୁ ଭାଇ, ବହୁତ ମେହନତି ଲୋକ। ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ପୋଇ ବାରି କରିଛନ୍ତି। ତାଙ୍କର ସବୁଦିନ ଏଇଟା ନୀତିଦିନିଆ ଫସଲ ଏଇଟା। ଆଙ୍କ ପାଖରେ କେବେ ହେଲେ ପୋଇ ସରେନି। ଦେଖନ୍ତୁ, କେତେ ମାତ୍ରାରେ ପୋଇ ଲାଗିଛି। ବିନା ଔଷଧରେ କେବଳ ଖତ ଆଉ ମାଟିରେ ପୋଇ ମାନେ ଚାଷ କରିଛନ୍ତି। ଏଇପଟରେ ଦେଖେଇ ଦେଉଛି ତାଙ୍କର ଆଉ ଗୋଟେ ଛୋଟ ବାରି। ଏଠି ଲାଗିଥିଲା ପୋଇ, ଆଗରୁ ଲାଗିଥିଲା ଖଡ଼ା, ଖଡ଼ା ସରିଯାଇଛି, ପୁଣି କିଛି ପୋଇ ଲଗେଇ ଦେଇଛନ୍ତି। ବୁଟୁ ଭାଇ, ସେ ମାଖନ ଲହ ଅଛି କି ନି? ଆଚ୍ଛା। ହଁ, ହେବା ଯେ, ମୋର ଏକଲା ଲାଗି ହେଇଯିବ। ଦେଖୁଛନ୍ତି, କେଡ଼େ ସୁନ୍ଦର ହିସାବରେ ସେ ପୋଇ ଗଛ ଚାଷ, ମାନେ ପୋଇ ଚାଷ କରିଛନ୍ତି। ଟିକେ ବହୁତ କିରି କାଟବ। ହଁ, ଦୁଇ ଘରକେ। ମୋର ଜଣେ ବଡ଼ ଭାଇ ଅଛନ୍ତି, ଶମ୍ଭୁ ଭାଇ, ବିକାଶ ହସ୍ପିଟାଲରେ କାମ କରନ୍ତି। ତାଙ୍କ ପାଇଁ ବି ନେବି ଆଉ ମୋ ଘର ପାଇଁ ନେବି। ସୋ ଫ୍ରେଣ୍ଡ ମାନେ, ଏଇଟା ହେଉଛି ମୋର ଅତି ପ୍ରିୟ ପୋଇ। ଆଉ ମୋ ମିସେସ୍ ବି ବହୁତ ବଢ଼ିଆ ତିଆରି କରନ୍ତି ପୋଇ ଶାଗ, ପୋଇ ରାଇ ଯେଉଁଟା କହନ୍ତି, ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପୋଇ ରାଇ। ଆଉ ଏଠି କିଛି କଖାରୁ ଡଙ୍କ ସରିଯାଇଛି, ଆଉ ଯାହା ଟିକେ ବାହାରିବ ନେବି। ବର୍ତ୍ତମାନ ମୁଁ ଦେଖନ୍ତୁ ପୋଇ ବାରିରେ ଠିଆ ହେଇଛି ଆପଣମାନଙ୍କ ଲାଗି। ଆପଣମାନେ ବି ବୋଧହୁଏ ପୋଇ ଖାଇଥିବେ। କେହି କେହି ଖାଆନ୍ତିନି, କାହାର ପସନ୍ଦ, କାହାର ନା ପସନ୍ଦ। ଏ ହେଉଛନ୍ତି ବୁଠୁ ଭାଇଙ୍କ ବାରି। କେଡ଼େ ସୁନ୍ଦର ହିସାବରେ ପୋଇ ଚାଷ ହେଇଛି। ଏଇଟା ପୁରା ଆମ ନାଗେନପାଲି ଗାଁ। ପୁରା ନାଗେନପାଲି ଗାଁ ଭିତରେ ମୁଁ ରହୁଛି। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ତାଙ୍କ ଘର। ସିଏ, ତାଙ୍କ ମିସେସ୍, ତାଙ୍କ ଦୁଇଟି ଛୁଆ ସମସ୍ତେ ଏଇଠି ରୁହନ୍ତି। ତାଙ୍କର ଗୋଟେ ଛୋଟ କିରାଣା ଦୋକାନ ବି ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡମାନେ। ଆଉ ଯେତେବେଳେ ପୋଇରାଇ ହେବ, ପୋଇରାଇର ଡିଶ୍ଟା ବି ଆପଣଙ୍କୁ ଦେଖେଇଦେବି। ଇଏ ହେଉଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ମୋ ନାଗେନପାଲି ଗାଁର ପୋଇବାରି, ବୁଠୁ ଭାଇଙ୍କର। ମୋର ଅତି ପ୍ରିୟ ବୁଠୁ ଭାଇ, ନାଗେନପାଲି ଗାଁର ବାସିନ୍ଦା। ଆଉ ମୁଁ ବି ଏଠି ରହୁଛି। ମୋର ଯେତେବେଳେ ଦରକାର ହୁଏ, ମୁଁ ତାଙ୍କରି ପାଖକୁ ଆସେ, ପୋଇ ନେଇକି ଯାଏ। ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଆପଣମାନେ ଦେଇକରି, ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖୁଛନ୍ତି। ଆପଣଙ୍କ ସ୍ନେହ ଶ୍ରଦ୍ଧା ଲାଗି ମୁଁ ଟିକେ ଆଗକୁ ବଢ଼ିପାରୁଛି। ଆଉ ଆପଣଙ୍କୁ ଭଲ ଭଲ ଏମିତି ଗାଉଁଲି ଭିଡ଼ିଓ ଟିକେ ଦେଖାଉଛି। ନାଇଟ୍ ଡ୍ୟୁଟି ଜୀବନର ବ୍ୟସ୍ତ ବହୁଳତା ଜୀବନ ଭିତରେ ଯେତିକି ସମୟ ବାହାର କରିକି ମୁଁ ଆପଣଙ୍କ ପାଇଁ କରିପାରୁଛି, କରୁଛି। Thank you very much. So friend ମାନେ, ମୁଁ ଏବେ ପୋଇ ତାଙ୍କ ବାରିରୁ ଆଣିସାରିଛି। ଏ ଦେଖନ୍ତୁ, ମୋ ଗାଡ଼ି ଉପରେ ରଖିଛି। ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଏବେ ଘରକୁ ଯାଉଛି। Thank you. So friend ମାନେ, ବର୍ତ୍ତମାନ ମୁଁ ଘରେ ପହଞ୍ଚିକିରି ଡ୍ରେସ୍ ଚେଞ୍ଜ କରିସାରିଛି। ଆପଣଙ୍କୁ ଦେଖେଇ ଦେଉଛି ଏଇ କ'ଣ କ'ଣ ସବୁ ଆଣିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ପୋଇ ଶାଗ, ତା ଦେହରେ କିଛି କଖାରୁ ଡଙ୍କ ବି ଅଛି। ଆଜି କ'ଣ ହବ ସୁଇଟି? ପୋଇର କୋଉ ଆଇଟମ୍ ହବ? ପୋଇର କୋଉ ଆଇଟମ୍ ହବ? ପୋଇର ସୋରିଷ ବେସର ଦିଆ ହେଇକି ରୋଷେଇ ହବ। ଆଉ ପୋଇ ରାଇ ଆଜି କରିବେ ଆମ ଘରଣୀ ସୁଇଟି। ଆମ ପୁଅକୁ ଦେଖନ୍ତୁ, ଛୁରୀ ଦୁଇଟା ଧରିକିରି କେମିତି ଉପରେ ଖେଳୁଛି। ହେ ଦେଖନ୍ତୁ, ଭିଲିଆନ ବନିଛି, ଭିଲିଆନ। ସୋ ଫ୍ରେଣ୍ଡ ମାନେ, ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏମିତି ଛୋଟ ମୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ଥରେ, ବହୁମୂଲ୍ୟ ସମୟ ଆପଣ ଦେଇକିରି ମୋର ଏଇ ଭିଡ଼ିଓଟି ଦେଖିଥିବାରୁ। ଆଉ ପୋଇରାଇ କେମିତି ତିଆରି କରାହେବ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ହେଲା, ବହୁତ ବହୁତ ଧନ୍ୟବାଦ। Thank you.